ଖୋଲିଲା ଶ୍ରୀମନ୍ଦିର। ଆଜି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିବେ ସେବାୟତଙ୍କ ପରିବାର। ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ। ଭିତରକୁ ନେଇପାରିବେନି ଭୋଗ, ଫୁଲ କି ଦୀପ। କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ଛୁଇଁବା ମନା। ଯୁକ୍ତ 2 ନାମଲେଖା ଲାଗି ଆଜିଠୁ ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 5 ଆବେଦନର ଶେଷ ତାରିଖ। ଏ ବର୍ଷ ବଢ଼ିବନି ନାମଲେଖା ଫି। ବଢ଼ିଛି 54,900 ସିଟ୍। ଅବିଭକ୍ତ କୋରାପୁଟ ରାଜନୀତିରେ ହଲଚଲ। ହାତ ଛାଡ଼ି ଶଙ୍ଖ ଧରିବେ କି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେପ୍ଟେମ୍ବରରେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ଓବିସି ବିଲ୍। ସେପଟେ ସଂରକ୍ଷଣ ସୀମା 50%ରୁ ଅଧିକ କରିବାକୁ ପ୍ରସ୍ତାବ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲା ବିଜେଡି ସଂସଦୀୟ ଦଳ। ରାଜ୍ୟସଭାରେ ଉତ୍ତର ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହିମାଚଳ ପ୍ରଦେଶ କନ୍ନୁରରେ ଭୂସ୍ଖଳନ। ଏବେ ସୁଦ୍ଧା 11 ଜଣଙ୍କ ମୃତଦେହ ଉଦ୍ଧାର, 40 ଜଣ ନିଖୋଜ। ଚାଲିଛି ରେସ୍କ୍ୟୁ ଅପରେସନ। ଆଜି ବିଶ୍ୱ ହସ୍ତୀ ଦିବସ। ଏନ୍ତୁଡ଼ିଶାଳ କୁହାଯାଉଥିବା ଓଡ଼ିଶାରେ କିନ୍ତୁ ଅସୁରକ୍ଷିତ ଗଜରାଜ। କେତେବେଳେ ଶିକାରୀ ତ କେତେବେଳେ ଦୁର୍ଘଟଣାରେ ଯାଉଛି ଜୀବନ।